ଓଡ଼ିଆରେ ମଲ୍ଟି ଷ୍ଟାରର ମୁଭି ବହୁତ ଦିନ ପରେ ଦେଖିବାକୁ ମିଳିଛି ଏବଂ ଯୋଉଥିରେ ଷ୍ଟାରକାଷ୍ଟ ଅଛନ୍ତି ମନ୍ମୟ, ସନୋଜ, ସାର୍ଥକ, ଦୀପନି ଦାସ ମହାପାତ୍ର, ସୂର୍ଯ୍ୟମୟୀ ଏବଂ ଭୂମିକା ଦାସ। ଏବଂ ସବୁ ଷ୍ଟାରକାଷ୍ଟକୁ ନେଇ ଗୋଟେ ବଢିଆ ଭାବରେ ପ୍ଲେ କରିଛନ୍ତି ଅନୁଭବ ପଟ୍ଟନାୟକ। ଏବଂ ମୁଭି ଷ୍ଟାର୍ଟ ହଉଛି ଗୋଟେ କର୍ପୋରେଟ ପାର୍ଟିରୁ ଏବଂ ଯୋଉଥିରେ କି ଆପଣଙ୍କୁ ୱିଦିନ୍ 5 ମିନିଟ୍ ଭିତରେ ସବୁ ଷ୍ଟାରକାଷ୍ଟ ଦେଖିବାକୁ ପାଇଯିବେ। No hype, no character buildup, ବାସ୍ ଗୋଟେ ଆଇଟମ ଗୀତ ପୁରେଇ ଦିଅ ଏବଂ ସବୁ ଷ୍ଟାରକାଷ୍ଟକୁ ଦେଖେଇ ଦିଅ। ମୁଭି ଷ୍ଟାର୍ଟ ହେବା ପରେ ଆମର ଯିଏ ଅଛନ୍ତି ଲିଡ୍ ରୋଲରେ, ସେମାନେ ଆପଣ ଗୋଟେ ହେରିଟେଜ ହୋଟେଲ ତିଆରି କରୁଥିଲେ, ଯୋଉଥିପାଇଁ ସେ ଯାଇ ପହଞ୍ଚନ୍ତି ଗୋଟେ ଓଡ଼ିଶାର ରୁରାଲ ଏରିଆର ଗୋଟେ ରାଜବାଟୀରେ। ସେ ରାଜବାଟୀରେ ପହଞ୍ଚିଲା ପରେ ସେଇଠୁ ଷ୍ଟାର୍ଟ ହେଇଛି ଟର୍ନ, ଟ୍ୱିଷ୍ଟ ଏବଂ ଭୂତର ଆଙ୍ଗେଲ ମଧ୍ୟ ଷ୍ଟାର୍ଟ ହେଇଛି। ଗୋଟେ ହରର ମୁଭିରେ ମେନ୍ ଥିଙ୍ଗ ହଉଛି ଗ୍ରାଫିକ୍ସ, ଯୋଉଟା କି ଆପଣଙ୍କୁ ସେଥିରେ ମିସିଂ ଲାଗିବ। କିଛି କିଛି ଜାଗାରେ ଆପଣଙ୍କୁ ଭୂତର ଆଙ୍ଗେଲଟା ସେଟା ବହୁତ ହି ଅଡ୍ ଲାଗିବ। ଆଉ ଭିଜୁଆଲାଇଜେସନ ଭାଇ ଦେଖିବାକୁ ଗଲେ ବହୁତ ହି ସୁନ୍ଦର, କଲର ଗ୍ରେଡିଂ ମଧ୍ୟ ଟପ୍ ନଚ୍। ଆଉ ଓଭରଅଲ୍ ମୁଭି ଗୋଟେ ପ୍ୟାକେଜ ଅଛି। କମେଡି ହିସାବରେ ଯାଇ ଯଦି ଦେଖିବେ, ମୁଭିଟି ବହୁତ ବଢିଆ ହେଇଛି। ଆଉ ହରର ଟିକେ ମିସିଂ ରହିବ ସେଥିରେ ଆପଣଙ୍କୁ। ଆଉ ସ୍କ୍ରିନ୍ ପ୍ଲେ କିଛି କିଛି ଜାଗାରେ ଆପଣଙ୍କୁ ସ୍ଲୋ ଲାଗିବ। ଆଉ 5 ଷ୍ଟାରରୁ ମୁଁ 3 ଷ୍ଟାର ଦେବି। ଗୋଟେ ଷ୍ଟାର ଆପଣଙ୍କର ସ୍ଲୋ ସ୍କ୍ରିନ୍ ପ୍ଲେ ପାଇଁ କାଟିବି ଏବଂ ଆଉ ଗୋଟେ ଷ୍ଟାର ଆପଣଙ୍କର ଭୂତର ଯୋଉ ଗ୍ରାଫିକ୍ସ ହବ ସେଥିପାଇଁ ଗୋଟେ କାଟିବି।